ନମସ୍କାର, ମୁଁ ବନ୍ଦିତା। ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍, ଯାହାକୁ ଚାହିଁ ବସିଥାନ୍ତି ବିଶ୍ୱର ସବୁ ବଡ଼ କ୍ରୀଡ଼ାବିତ୍। ବିଜୟ ପାଇଁ ଦମଦାର ଲଢ଼େଇ। ଏଥର ଟୋକିଓ ହେଉଛି ମଇଦାନ। ପଦକ ପାଇଁ ପୁରା ଦମ ଲଗାଇବେ ସାରା ବିଶ୍ୱର କ୍ରୀଡ଼ାବିତ୍। ଏହି ଦୌଡ଼ରେ ସାମିଲ ହୋଇଛନ୍ତି ଭାରତୀୟ ପ୍ରତିଭା। ବ୍ୟାଡମିଣ୍ଟନ, ଟେନିସ୍ରୁ ନେଇ କୁସ୍ତି, ବକ୍ସିଂ, ସୁଟିଂ ଏବଂ ହକି ଯାଏଁ ଏଥର ବହୁ ଇଭେଣ୍ଟରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ବଡ଼ ଖେଳାଳି। ଆଉ ଏଥିପାଇଁ ପୂର୍ବ ଅପେକ୍ଷା ଏଥର ଅଧିକ ବଢ଼ିଯାଇଛି ମେଡାଲ ଆଶା। ସାରା ଦେଶ ଚାହିଁ ବସିଛି, ଟୋକିଓରେ ଜିତିବ ଭାରତ। ବ୍ୟାଡମିଣ୍ଟନ ଏକ ଏମିତି ବିଭାଗ ଯେଉଁଠାରୁ ଗତ ଦୁଇଟି ଅଲିମ୍ପିକରେ ଦୁଇଟି ପଦକ ପାଇଛି ଭାରତ। ଏଣୁ ଏଥର ଟୋକିଓରେ ବ୍ୟାଡମିଣ୍ଟନରୁ ସବୁଠାରୁ ଅଧିକ ରହିଛି ପଦକ ଆଶା। ଏଥର ମାତ୍ର ଚାରି ଜଣ ଖେଳାଳି ହିଁ ଏହି ଗେମ୍ରେ ଭାରତର ପ୍ରତିନିଧିତ୍ୱ କରିବେ। ମହିଳା ସିଙ୍ଗଲ୍ସରେ ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ପୁଣି ଥରେ ପଦକର ଦାବିଦାର ଥିବାବେଳେ ପୁରୁଷ ସିଙ୍ଗଲ୍ସରେ ସାଇ ପ୍ରଣୀତଙ୍କଠାରୁ ରହିଛି ପଦକ ଆଶା। ଏଥିସହ ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟୀଙ୍କ ଯୋଡ଼ି ଓହ୍ଲାଇବେ କୋର୍ଟକୁ।
ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଟୋକିଓରେ ସାରା ବିଶ୍ୱର କ୍ରୀଡ଼ାବିତ୍। ଏଥର ଅଲିମ୍ପିକରେ ଭାରତୀୟ ବ୍ୟାଡମିଣ୍ଟନ ଟିମ୍ ଠାରୁ ବଡ଼ ଆଶା। ଏଥର ରହିଛି ପଦକରେ ହ୍ୟାଟ୍ରିକ୍ ହୋପ୍। 2012 ଲଣ୍ଡନ ଅଲିମ୍ପିକରେ ଦେଶକୁ ପ୍ରଥମ ଥର ବ୍ୟାଡମିଣ୍ଟନ ପଦକ ଦେଇଥିଲେ ସାଇନା ନେହୱାଲ। ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଥିଲେ ସାଇନା। ଏହାର 4 ବର୍ଷ ପରେ ଆହୁରି ଉପରକୁ ଗଲେ ପିଭି ସିନ୍ଧୁ। ରିଓ ଅଲିମ୍ପିକରେ ଭାରତ ପାଇଁ ହାସଲ କଲେ ରୌପ୍ୟ ପଦକ। ଏଥିପାଇଁ ବ୍ୟାଡମିଣ୍ଟନ ଖେଳାଳିଙ୍କଠାରୁ ପଦକର ଆଶା ଲଗାଇଛନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ। ଏଥର ଦେଶରୁ ମାତ୍ର ଚାରିଜଣ ବ୍ୟାଡମିଣ୍ଟନ ଖେଳାଳି ଅଲିମ୍ପିକ ଖେଳୁଛନ୍ତି। ମହିଳା ସିଙ୍ଗଲ୍ସରେ ରିଓ ଅଲିମ୍ପିକ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ପୁଣି ଥରେ ପଦକର ଦାବିଦାର। ସେପଟେ ପୁରୁଷ ସିଙ୍ଗଲ୍ସରେ ସାଇ ପ୍ରଣୀତଙ୍କଠାରୁ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଏହାଛଡ଼ା ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟୀଙ୍କ ଯୋଡ଼ି କୋର୍ଟକୁ ଓହ୍ଲାଇବେ। ପିଭି ସିନ୍ଧୁ ରିଓ ଅଲିମ୍ପିକ୍ସ ମହିଳା ସିଙ୍ଗଲ୍ସର ଟାଇଟଲ ଲଢ଼େଇରେ ସ୍ପେନ୍ର କାରୋଲିନା ମାରିନଙ୍କ ସହ କଡ଼ା ସଂଘର୍ଷରେ ସ୍ୱର୍ଣ୍ଣ ପଦକ ହରାଇଥିବା ଭାରତୀୟ ଷ୍ଟାର ପିଭି ସିନ୍ଧୁଙ୍କୁ ଏଥର ପଦକର ସବୁଠୁ ବଡ଼ ଦାବିଦାର କୁହାଯାଉଛି। ଯଦିଓ ଗତ କିଛି ମାସ ହେଲା ଭଲ ଫର୍ମରେ ନାହାନ୍ତି ସିନ୍ଧୁ। 2021ରେ ଏଯାଏଁ ସେ କୌଣସି ଟାଇଟଲ ଜିତି ନାହାନ୍ତି। 18 ମାସ ପରେ ସେ ସ୍ୱିସ୍ ଓପନ୍ ଫାଇନାଲରେ ପହଞ୍ଚିଥିଲେ। ସେଠାରେ ବି କାରୋଲିନା ମାରିନଙ୍କ ଠାରୁ ତାଙ୍କୁ ମିଳିଲା ପରାଜୟ। ଏବେ ବିଶ୍ୱ ରାଙ୍କିଙ୍ଗରେ ସିନ୍ଧୁ ଅଛନ୍ତି ସପ୍ତମ ସ୍ଥାନରେ। ସିନ୍ଧୁଙ୍କୁ ବଡ଼ ଇଭେଣ୍ଟର ଖେଳାଳି ବୋଲି କୁହାଯାଏ। ଅଲିମ୍ପିକରେ ରୌପ୍ୟ ପଦକ ଛଡ଼ା ସେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଗୋଟିଏ ସ୍ୱର୍ଣ୍ଣ ସହ ଜିତି ସାରିଛନ୍ତି ପାଞ୍ଚଟି ପଦକ। ରିଓ ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା କାରୋଲିନ୍ ମାରିନ୍ ଆହତ ସମସ୍ୟା ଯୋଗୁଁ ଏଥର ଅଲିମ୍ପିକରୁ ଓହରି ଯାଇଛନ୍ତି। ଏହା ସତ୍ତ୍ୱେ ସିନ୍ଧୁଙ୍କୁ ବିଶ୍ୱର ନମ୍ବର 1 ଖେଳାଳି ଚିନି ତାଇପେଇର ତାଇ ଜୁଇଙ୍ଗ ଓ ଜାପାନର ଓକୁହାରା ୟାମାଗୁଚିଙ୍କ ଠାରୁ କଡ଼ା ଟକ୍କର ମିଳିପାରେ। ବି ସାଇ ପ୍ରଣୀତ ଟୋକିଓରେ ପୁରୁଷ ସିଙ୍ଗଲ୍ସରେ ଜଣେ ମାତ୍ର ଖେଳାଳି ଭାବେ ଭାରତ ପକ୍ଷରୁ ଅଛନ୍ତି ପଦକ ଦୌଡ଼ରେ। ବିଶ୍ୱ ରାଙ୍କିଙ୍ଗରେ 13ଶ ସ୍ଥାନରେ ଅଛନ୍ତି ପ୍ରଣୀତ। ଗତ କିଛି ବର୍ଷ ଭିତରେ ପ୍ରଣୀତଙ୍କ ପ୍ରଦର୍ଶନ କୋର୍ଟରେ ରହିଛି ଚମତ୍କାର। ସେ 2019ରେ ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିବାରେ ସଫଳତା ପାଇଥିଲେ। ସେହି ବର୍ଷ ସେ ରାଙ୍କିଙ୍ଗରେ ଟପ୍ 10ରେ ପହଞ୍ଚିବାରେ ହୋଇଥିଲେ ସଫଳ। ପଦକ ରେସ୍ରେ ପ୍ରଣୀତଙ୍କୁ ବିଶ୍ୱର ନମ୍ବର 1 ଖେଳାଳି କାଣ୍ଟୋ ମୋମୋଟା, ଡେନମାର୍କର ଭିକ୍ଟର ଏକ୍ସଲସନ୍ ଓ ଚିନି ତାଇପେଇର ଖେଳାଳିଙ୍କ ବିରୋଧରେ କଡ଼ା ସଂଘର୍ଷ କରିବାକୁ ପଡ଼ିବ। ପୁରୁଷ ଡବଲ୍ସରେ ଭାରତ ପକ୍ଷରୁ ପଦକ ଦାବିଦାର ହେଉଛନ୍ତି ଭାରତର ଶୀର୍ଷ ପୁରୁଷ ଡବଲ୍ସ ଯୋଡ଼ି ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟୀ। ପ୍ରଥମ ଥର ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିଛନ୍ତି ଏହି ଦୁଇ ଖେଳାଳି। 2019ରେ ଚିରାଗ ଓ ସାତ୍ୱିକଙ୍କ ଯୋଡ଼ି ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ସପ୍ତମ ରାଙ୍କିଙ୍ଗରେ ପହଞ୍ଚିବାରେ ସଫଳ ହୋଇଥିଲେ। ଗତ କିଛି ମାସ ହେଲା ଏହି ଦୁଇ ଖେଳାଳି କୋର୍ଟରେ ନିଜ ଚମତ୍କାର ଦେଖାଇ ଅଲିମ୍ପିକରେ ପଦକର ଆଶା ସୃଷ୍ଟି କରିଛନ୍ତି। Bureau report, News 18 Odia.
Badminton ପରେ ଟେନିସ୍। ପ୍ରାୟ 2 ଦଶନ୍ଧି ଧରି ଏହି ଗେମ୍ରେ କୋଟି କୋଟି ଭାରତୀୟଙ୍କ ଆଶାକୁ ନିଜ କାନ୍ଧରେ ବୋହି ଆସିଛନ୍ତି ସାନିଆ ମିର୍ଜା। ୱିମ୍ବଲଡନ୍ ଜୁନିୟର ଟାଇଟଲରୁ ନେଇ ସ୍ମରଣୀୟ ଡବଲ୍ସ ଟାଇଟଲ, ମହିଳା ସିଙ୍ଗଲ୍ସରେ ଶୀର୍ଷ 30ରେ ପହଞ୍ଚିବା ଏବଂ ଡବଲ୍ସରେ ନମ୍ବର 1 ହେବା, ଟେନିସ୍ରେ ସାନିଆଙ୍କର ରହିଛି ଲମ୍ବା ଯାତ୍ରା।
ଏଥର ସେ ପ୍ରସ୍ତୁତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ପାଇଁ। ଜଣେ ଭାରତୀୟ ମହିଳା ଆଥଲେଟ୍ ଭାବେ ଚାରିଥର ଅଲିମ୍ପିକରେ ଭାଗ ନେବାର ରେକର୍ଡ ରହିଛି ସାନିଆଙ୍କ ନାଁରେ। ଏଥର ତାଙ୍କଠାରୁ ରହିଛି ଅନେକ ଆଶା।
Ladies and gentlemen, your 2014 BNP Paribas WTA Finals Singapore, presented by SC Global Doubles Champions Cara Black and Sania Mirza.
ଦୁଇଟି ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ, ଦୁଇଥର ୟୁଏସ୍ ଓପନ୍ ୱିନର, ଗୋଟିଏ ଫ୍ରେଞ୍ଚ ଓପନ୍, ଗୋଟିଏ ୱିମ୍ବଲଡନ୍ ଟାଇଟଲ, ଡବଲ୍ସରେ ୱାର୍ଲଡ ନମ୍ବର 1 ରାଙ୍କିଙ୍ଗ, ଜଣେ ମା ଓ ଦମଦାର କ୍ରୀଡ଼ାବିତ୍। ସେ ହେଉଛନ୍ତି ଭାରତର ଅନ୍ୟତମ ସଫଳ ମହିଳା ଆଥଲେଟଙ୍କ ମଧ୍ୟରୁ ଜଣେ। ଆଉ ଏବେ ସାନିଆ ମିର୍ଜା ନିଜ ସଫଳତାର ଯାତ୍ରାରେ ଆଉ ଏକ ମୁକୁଟ ହାସଲ କରିବା ପାଇଁ କରିଛନ୍ତି ଦମଦାର ପ୍ରସ୍ତୁତି। ଭାରତୀୟ ମହିଳା ଆଥଲେଟ୍ ଭାବେ ସର୍ବାଧିକ ଅଲିମ୍ପିକ୍ ଖେଳିବାର ଗୌରବ ହାସଲ କରିଥିବା, ତିନିଥର ଅଲିମ୍ପିକରେ ପ୍ରତିନିଧିତ୍ୱ କରିସାରିଥିବା ଟେନିସ୍ ତାରକା, ଯିଏ ରିଓରେ ଅଳ୍ପକେ ପଦକରୁ ହୋଇଥିଲେ ବଞ୍ଚିତ, ସାନିଆ ମିର୍ଜା ଏଥର ରେକର୍ଡ ଚତୁର୍ଥ ଥର ପାଇଁ ଭାଗ ନେଇଛନ୍ତି ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ।
Oh, beautiful way to finish.
ଏଥର ସେ ସେହି ମେଡାଲ ପାଇଁ ଲଢ଼ିବେ, ଯାହାକୁ ସେ ଗତ ଅଲିମ୍ପିକରେ ହରାଇଥିଲେ।
There's the first set.
ନିଜର ନବମ ବିଶ୍ୱ ରାଙ୍କିଙ୍ଗ ବଳରେ ଏଥର ସିଧାସଳଖ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଥିଲେ ସାନିଆ। ଟୋକିଓରେ ତାଙ୍କର ପାର୍ଟନର ହେଉଛନ୍ତି ଏବେ ଭାରତର ନମ୍ବର 1 ମହିଳା ସିଙ୍ଗଲ୍ସ ଓ ଡବଲ୍ସ ଖେଳାଳି ଅଙ୍କିତା ରାଇନା।
खिलाड़ी है, बहुत बहुत अच्छा खेल रही है हाल में और I am very excited to play with her.
2016 Olympic ପରଠାରୁ ସାନିଆଙ୍କ ପାଇଁ ସମୟ ରହିଛି ଖୁବ୍ ଜଟିଳ। 2017 ଅକ୍ଟୋବରରେ ଆଣ୍ଠୁରେ ଆଘାତ ଯୋଗୁଁ ସେ ଟେନିସ୍ରୁ ନେଲେ ଲମ୍ବା ବ୍ରେକ୍। ଏହି ସମୟରେ ସେ ମା ହେଲେ। ଗତବର୍ଷ ଜାନୁଆରୀରେ ପୁଣି କୋର୍ଟକୁ ଫେରିଲେ ଏବଂ ହୋବାର୍ଟରେ ଦମଦାର ବିଜୟ ସହ କଲେ କମ୍ବ୍ୟାକ୍। କିନ୍ତୁ ଅଷ୍ଟ୍ରେଲିଆନ୍ ଓପନରେ ପୁଣି ଥରେ ହେଲେ ଆହତ। ଯଦିଓ ମାସକ ପରେ ସେ ସୁସ୍ଥ ହେଲେ, କିନ୍ତୁ କରୋନା ଫଳରେ ବନ୍ଦ ହୋଇଗଲା ତାଙ୍କର ବିଦେଶ ଯାତ୍ରା। ୟା ଭିତରେ ସାନିଆ ବି କରୋନା ସଂକ୍ରମିତ ହେଲେ ଏବଂ ସେଥିରୁ ସୁସ୍ଥ ହୋଇ ଚଳିତ ବର୍ଷ ମାର୍ଚ୍ଚରେ କଲେ କମ୍ବ୍ୟାକ୍। ମିର୍ଜାଙ୍କର ପ୍ରଥମ ଅଲିମ୍ପିକ୍ ଅନୁଭୂତି ନଥିଲା ସେମିତି ପ୍ରଭାବଶାଳୀ। ହାତରେ ଆଘାତ ପାଇଁ ତାଙ୍କୁ ପ୍ରଥମ ରାଉଣ୍ଡରୁ ନେବାକୁ ହୋଇଥିଲା ଟୁର୍ଣ୍ଣାମେଣ୍ଟରୁ ବିଦାୟ। ବେଜିଂ ଅଲିମ୍ପିକରେ ସାନିଆ ଓ ତାଙ୍କର ଡବଲ୍ସ ଯୋଡ଼ି ସୁନିତା ରାଓ ଦ୍ୱିତୀୟ ରାଉଣ୍ଡରେ ହିଁ ହୋଇଥିଲେ ପରାସ୍ତ। 2012 ଲଣ୍ଡନ ଅଲିମ୍ପିକରେ ସାନିଆ ଓ ରଶ୍ମି ଚକ୍ରବର୍ତ୍ତୀଙ୍କ ଡବଲ୍ସ ଯୋଡ଼ି ପ୍ରଥମ ରାଉଣ୍ଡରୁ ନେଲେ ବିଦାୟ। ପୁଣି ସେ ଓ ଲିଆଣ୍ଡର ପେସ୍ଙ୍କ ଯୋଡ଼ି ମିକ୍ସ ଡବଲ୍ସର କ୍ୱାର୍ଟର ଫାଇନାଲରେ ବେଲାରୁଷ ଠାରୁ ହେଲେ ପରାସ୍ତ। 2016 ରିଓ ଅଲିମ୍ପିକରେ ରୋହନ ବୋପନ୍ନାଙ୍କ ସହ ଯୋଡ଼ି ହେଲେ ସାନିଆ। ଏଥର ସେମାନେ ପଦକର ହୋଇଥିଲେ ନିକଟତର। ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ସୁପର ଟାଇବ୍ରେକରରେ ଆମେରିକାର ଭେନସ୍ ୱିଲିୟମ୍ସ ଓ ରାଜୀବ ରାମଙ୍କଠାରୁ ହେଲେ ପରାସ୍ତ। ସାନିଆ ଏମିତି ବି ସଂକେତ ଦେଇଥିଲେ, ରିଓ ହୋଇପାରେ ତାଙ୍କର ଶେଷ ଅଲିମ୍ପିକ୍। କିନ୍ତୁ ସେ ପୁଣି ଥରେ ଟୋକିଓ ପାଇଁ ପ୍ରସ୍ତୁତ। ମହିଳାମାନଙ୍କ ପାଇଁ ନିଆରା ଉଦାହରଣ ସୃଷ୍ଟି କରି ମା ହେବା ପରେ ବି ସେ ସାମିଲ ହୋଇଛନ୍ତି ଅଲିମ୍ପିକ୍ ପଦକ ରେସ୍ରେ। ଏଥର ଟୋକିଓରେ ମିର୍ଜାଙ୍କର ପାର୍ଟନର ହେଲେ ଅଙ୍କିତା ରାଇନା, ଯିଏ ଗ୍ରାଣ୍ଡସ୍ଲାମ୍ରେ କରିସାରିଛନ୍ତି ଡେବ୍ୟୁ। ଡବ୍ଲ୍ୟୁଟିଏ ଟାଇଟଲ ବିଜୟ ସହ ଚଳିତ ବର୍ଷ ସେ ବିଶ୍ୱ ମହିଳା ଟେନିସ୍ର ଡବଲ୍ସରେ ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ପାଇଛନ୍ତି ସ୍ଥାନ। ସାନିଆ ଓ ଅଙ୍କିତାଙ୍କ ଯୋଡ଼ି ଏପ୍ରିଲରେ Fed Cup World Group play off tie ପୂର୍ବରୁ ଏବଂ ଅଲିମ୍ପିକ୍ ପାଇଁ ଯିବା ପୂର୍ବରୁ ହାଇଦ୍ରାବାଦରେ କରିଛନ୍ତି ମିଳିତ ଅଭ୍ୟାସ।
Do lie in that mixed doubles event that like last time and the times before, and last time we came very close to winning that medal.
ଯଦିଓ ଏଥର ନିଜର ପସନ୍ଦଯୋଗ୍ୟ ମିକ୍ସ ଡବଲ୍ସ ପାର୍ଟନର ରୋହନ ବୋପାନ୍ନାଙ୍କ ସହ ଖେଳିବାରୁ ବଞ୍ଚିତ ହେବେ ସାନିଆ, ତେବେ ଭାରତୀୟ ଟେନିସ୍ର ଏହି କୁଇନ୍ ଟୋକିଓରେ କରିବେ ନିଜର ଶ୍ରେଷ୍ଠ ପ୍ରଦର୍ଶନ। 130 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶ ସାନିଆ ଓ ଅଙ୍କିତାଙ୍କଠାରୁ ରଖିଛନ୍ତି ଅନେକ ଆଶା। 25 ବର୍ଷ ପରେ ଟେନିସ୍ରେ ଅଲିମ୍ପିକ୍ରେ ପଦକ ଜିତିବ ଭାରତ। Bureau report, News 18 Odia.
ଭାରତୀୟ ହକି ଟିମ୍ ଯେତେବେଳେ ମଇଦାନକୁ ଓହ୍ଲାଇବ, ତାର ନଜର ରହିବ 41 ବର୍ଷ ପରେ ଏହି ସବୁଠାରୁ ବଡ଼ ଆୟୋଜନରେ ପଦକ ଜିତିବା ଉପରେ। ଅଲିମ୍ପିକ୍ ଇତିହାସରେ ଭାରତ ପାଇଁ ସବୁଠାରୁ ସଫଳ ଖେଳ ରହିଥିବା ହକିରୁ ଦେଶବାସୀ ଦୀର୍ଘ ଦିନ ହେଲା ପଦକର ଆଶା ରଖିଛନ୍ତି। ଅଲିମ୍ପିକ୍ସରେ ଭାରତୀୟ ହକିରୁ 8ଟି ସ୍ୱର୍ଣ୍ଣ ସହ 11ଟି ପଦକ ଜିତି ସାରିଛି ଭାରତ। ଯଦିଓ ଶେଷ ଥର ପାଇଁ 1980ରେ ପଦକ ଜିତିଥିଲା ଭାରତ। ଆସନ୍ତୁ ନଜର ପକାଇ ନେବା ଅଲିମ୍ପିକରେ ଭାରତର ଗୌରବଶାଳୀ ଇତିହାସ ଏବଂ ଏଥରର ପଦକ ଆଶା ଉପରେ।
Oh, good serve fetching, and you have scored inside the first.
41 ବର୍ଷ ହେଲା ରହିଛି ପଦକର ଅପେକ୍ଷା।
ଏଥର ଟୋକିଓରେ ସେହି ଆଶା ପୂରଣ କରିବାକୁ ମଇଦାନକୁ ଓହ୍ଲାଇବ ଭାରତୀୟ ହକି ଟିମ୍। ଗୋଟିଏ ସମୟ ଏମିତି ଥିଲା, ଯେତେବେଳେ ସାରା ବିଶ୍ୱ ଉପରେ ରାଜ କରୁଥିଲା ଭାରତୀୟ ହକି ଟିମ୍। କିନ୍ତୁ ଏବେ ବଦଳି ଯାଇଛି ସବୁକିଛି। 1980 ପରଠାରୁ ଭାରତକୁ ଅଲିମ୍ପିକରେ ମିଳିନାହିଁ କୌଣସି ପଦକ। ଏହା ସତ୍ତ୍ୱେ ଦେଶରେ ଏହି ଖେଳକୁ ନେଇ ରୋମାଞ୍ଚ କିଛି କମ୍ ନୁହେଁ। ଗତ କିଛି ମାସ ହେଲା ନିଜର ଦମଦାର ପ୍ରଦର୍ଶନ ବଳରେ ବିଶ୍ୱର ଶୀର୍ଷ ଟିମ୍ଗୁଡ଼ିକୁ ହରାଇଥିବା ଭାରତୀୟ ପୁରୁଷ ହକି ଟିମ୍ର ମନୋବଳ ଏବେ ଖୁବ୍ ଉଚ୍ଚା ରହିଛି ଆଉ ସମ୍ଭାବନା ଖୁବ୍ ମଜବୁତ ବୋଲି କୁହାଯାଉଛି। ମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତୀୟ ହକି ଟିମ୍କୁ ଏଥର ପଦକ ଦାବିଦାର ବୋଲି ଧରାଯାଉଛି। ଏହି ଭାରତୀୟ ଟିମ୍ ଗତବର୍ଷ ଏଫଆଇଏଚ୍ ପ୍ରୋ ଲିଗ୍ରେ ବିଶ୍ୱରେ 1 ନମ୍ବର ଟିମ୍ ବେଲଜିୟମ, ନମ୍ବର 2 ଟିମ୍ ନେଦରଲ୍ୟାଣ୍ଡସ ଓ ଅଷ୍ଟ୍ରେଲିଆ ଭଳି ଦଳକୁ ହରାଇବାରେ ସଫଳତା ପାଇଛି। ଚଳିତ ବର୍ଷ ଏହି ଦଳ ୟୁରୋପ ଗସ୍ତ କଲା, ଯେଉଁଠି ବ୍ରିଟେନ ଓ ଜର୍ମାନୀ ଟିମ୍ ବିରୋଧରେ କଲା ଭଲ ପ୍ରଦର୍ଶନ। ଏପ୍ରିଲରେ ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତୀୟ ଟିମ୍ ଆର୍ଜେଣ୍ଟିନାକୁ ଦୁଇଥର ହରାଇଲା।
विनिंग मेंटालिटी से खेलते हैं कि ग्राउंड के ऊपर जब भी ट्रेनिंग करते हैं कि हाँ कि मुझे जीतना है, कि जब विनिंग मेंटालिटी आपके माइंड में आएगी तो आप हमेशा सोचोगे हाँ मुझे जीतना है, जीतना है, और हमेशा आप जीतने के लिए खेलो।
ରିଓ ଅଲିମ୍ପିକ୍ସ ପରେ ଭାରତୀୟ ଟିମ୍ର ପ୍ରଦର୍ଶନରେ ଲଗାତାର ହେଉଛି ସୁଧାର। ଟିମ୍ ଏଫଆଇଏଚ୍ ସିରିଜରେ ଚମତ୍କାର ଖେଳ ଦେଖାଇ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କଲା। 2016-17ରେ ଭାରତୀୟ ଟିମ୍ ୱାର୍ଲଡ ଲିଗ୍ର ପଦକ ଜିତିବାରେ ସଫଳ ହେଲା। 2017ରେ ଭାରତ ଏସିଆ କପ୍ ଉପରେ କବ୍ଜା କଲା। ଟିମ୍କୁ 2018 ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ପଦକ ଓ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିବାରେ ବି ସଫଳତା ମିଳିଲା। ଟିମ୍ 2018ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ବି ନିଜ ନାମରେ କଲା।
2016 से लेकर 2020 तक हम लोगों ने बहुत ज़्यादा क्वार्टर फाइनल्स या सेमीफाइनल्स या फाइनल्स दे चुका है, तो प्लेयर्स का मेंटालिटी बहुत ज़्यादा डेवलपमेंट हो गया अभी और प्लेयर्स को आदत लग गया कि क्वार्टर फाइनल का प्रेशर को कैसे हैंडल करना है या सेमीफाइनल का प्रेशर को कैसे हैंडल करना है।
ଅଲିମ୍ପିକ୍ ଇତିହାସରେ ଭାରତୀୟ ହକି ଟିମ୍ ସବୁଠାରୁ ସଫଳ ଟିମ୍। ଟିମ୍ ଇଣ୍ଡିଆ ଅଲିମ୍ପିକରେ ଦେଶ ପାଇଁ 8ଟି ସ୍ୱର୍ଣ୍ଣ ପଦକ ସମେତ ମୋଟ 11ଟି ପଦକ ଜିତିବାରେ ସଫଳତା ପାଇଛି। ପ୍ରଥମ ପଦକ 1928 ଅଲିମ୍ପିକରେ ସ୍ୱର୍ଣ୍ଣ ଭାବେ ଜିତିଥିଲା ଭାରତ। ଭାରତୀୟ ହକିର ଏହିଠାରୁ ଆରମ୍ଭ ହୋଇଥିଲା ସ୍ୱର୍ଣ୍ଣିମ ଯାତ୍ରା, ଯାହା ଜାରି ରହିଲା ଲଗାତାର 1956 ଯାଏଁ। ଟିମ୍ ଇଣ୍ଡିଆ ଯେତେବେଳେ ବି ମଇଦାନକୁ ଓହ୍ଲାଇଲା, ସ୍ୱର୍ଣ୍ଣ ପଦକ ନେଇ ହିଁ ଫେରିଲା। ଅଲିମ୍ପିକରେ ଲଗାତାର 6ଟି ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଶେଷ ଥର ପାଇଁ ଭାରତୀୟ ଟିମ୍ 1980ରେ ମସ୍କୋ ଅଲିମ୍ପିକରେ ଜିତିଥିଲା ସ୍ୱର୍ଣ୍ଣ ପଦକ। ଏବେ ସମୟରେ ବିଶ୍ୱରେ ଚତୁର୍ଥ ସ୍ଥାନରେ ଥିବା ଟିମ୍ ଇଣ୍ଡିଆକୁ ଗ୍ରୁପ୍ ଏରେ ଗତ ଥରର ଅଲିମ୍ପିକ ଚାମ୍ପିୟନ ଆର୍ଜେଣ୍ଟିନା ସହ ରଖାଯାଇଛି। ଗ୍ରୁପର ଅନ୍ୟ ଟିମ୍ ହେଲେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସ୍ପେନ୍ ଏବଂ ଆୟୋଜକ ଜାପାନ।
ग्रैम का ये मानना है कि इंडिया अटैकिंग में बहुत ज़्यादा अच्छी है और इंडिया को हमेशा पहले 5-10 मिनट में ज़रूर चांस मिलता है। तो उनका ये मानना है कि हमें पहले 5-10 मिनट में जब भी चांस मिले, अगर हम उसको गोल में बदलेंगे तो हमारी टीम हमेशा अपर हैंड होगी। तो उनका ये मानना है कि आप हमेशा आगे पास कीजिए और हमेशा अटैकिंग हॉकी के लिए, क्योंकि जो कि इंडिया की बहुत अच्छी है।
24 ଜୁଲାଇରେ ଭାରତର ନ୍ୟୁଜିଲାଣ୍ଡ ସହ ହେବ ଟକ୍କର। ଦୁଇ ଗ୍ରୁପର ଶୀର୍ଷ ଚାରିଟି ଟିମ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିବେ। ମନପ୍ରୀତ ସିଂଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଟିମ୍ରେ ରହିଛି ଯୁବ ଓ ଅନୁଭୂତି ସମ୍ପନ୍ନ ଖେଳାଳିଙ୍କ ଚମତ୍କାର ତାଳମେଳ। ଟିମ୍କୁ କ୍ୟାପ୍ଟେନ୍ ମନପ୍ରୀତ, ଭାଇସ୍ କ୍ୟାପ୍ଟେନ୍ ହରମନପ୍ରୀତ ଓ ବୀରେନ୍ଦ୍ର ଲାକ୍ରାଙ୍କ ଅନୁଭୂତିରୁ ମିଳିବ ଲାଭ। ବୀରେନ୍ଦ୍ର 2012 ଅଲିମ୍ପିକ୍ ଟିମ୍ରେ ଥିଲେ, କିନ୍ତୁ 2016ରେ ଆଣ୍ଠୁରେ ଆଘାତ ଓ ଅପରେସନ ପାଇଁ ସେ ଖେଳିପାରିନଥିଲେ। ସେପଟେ ହରମନପ୍ରୀତଙ୍କ ଉପରେ ଡିଫେନ୍ସ ସହ ଡ୍ରାଗ୍ ଫ୍ଲିକ୍ର ବି ଦାୟିତ୍ୱ ରହିବ। Bureau report, News 18 Odia.
Shooting ଇଭେଣ୍ଟରେ ଭାରତର ମନୁ ଭାକର ସେଇ ନାମ, ଯିଏ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଯେଉଁ ବୟସରେ ପିଲା ନିଜ କ୍ୟାରିୟରର ସନ୍ଧାନ କରୁଥାନ୍ତି, ସେଇ ବୟସରେ ମନୁ ଭାକର ଜଣେ ଚମତ୍କାର ଆଥଲେଟ୍ ଭାବେ ଦେଶର ଗୌରବ ବଢ଼ାଇଛନ୍ତି। ମନୁ ଭାକରଙ୍କ ସମେତ ସୌରଭ ଚୌଧୁରୀଙ୍କଠାରୁ ମଧ୍ୟ ଏଥର ରହିଛି ମେଡାଲ ଆଶା।
ହରିୟାଣା ଝଜ୍ଜରର ମନୁ ଭାକର ବେଶ୍ କମ୍ ବୟସରେ ସୁଟିଂ ଜଗତରେ ପ୍ରତିଷ୍ଠା କରିଛନ୍ତି ବଡ଼ ନାମ। ପହିଲବାନ ଓ ବକ୍ସରଙ୍କ ଗଡ଼ ଝଜ୍ଜରରୁ ଆରମ୍ଭ ହୋଇଥିବା ତାଙ୍କ ସୁଟିଂ ଅଭିଯାନ ଏବେ ଟୋକିଓ ଅଲିମ୍ପିକରେ ପଦକର ଚିତ୍ରକୁ ସତ କରିବାକୁ ବ୍ୟଗ୍ର। କିନ୍ତୁ ଏହି ବ୍ୟଗ୍ରତାକୁ ପୂରଣ କରିବାର ବୋଝ ମୁଣ୍ଡାଇଥିଲେ ମନୁଙ୍କ ବାପା ରାମକିଶନ ଭାକର, ଯିଏ ଆରମ୍ଭରୁ ହିଁ ମନୁଙ୍କ ସୁଟିଂ ସହ ସମ୍ପର୍କିତ ସମସ୍ତ ଉପକରଣ ଯୋଗାଇଲେ। ଜଣେ ବାପା, ଜଣେ କୋଚ୍ ଆଉ ଜଣେ ମାର୍ଗଦର୍ଶକ ଭାବେ ରାମକିଶନ ମନୁଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନିଲେ, ଯାହାର ଫଳ ହେଲା ମନୁ ଆଜି ବିଶ୍ୱସ୍ତରରେ ବଡ଼ ନାଁ ଭାବେ ସାମ୍ନାରେ ଅଛନ୍ତି। ମନୁ 2017 ଜାତୀୟ ସୁଟିଂ ଚାମ୍ପିଅନସିପ୍ରେ ଅଲିମ୍ପିଆନ ଓ ପୂର୍ବତନ ବିଶ୍ୱ ନମ୍ବର 1 ହିନା ସିଦ୍ଧୁଙ୍କୁ ଚମକାଇ 10 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ଜିତିଲେ।
ପୁଣି 2018ରେ ମେକ୍ସିକୋରେ ହୋଇଥିବା ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ନିଜ ନାଁରେ ସ୍ୱର୍ଣ୍ଣ ପଦକ କଲେ ଏହି ସୁଟର। ସେହି ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବି ସ୍ୱର୍ଣ୍ଣ ପଦକ ଜିତିଲେ ମନୁ ଭାକର। 2019ରେ ଜାରି ରହିଲା ମନୁଙ୍କର ଦମଦାର ପ୍ରଦର୍ଶନ। ଚତୁର୍ଦ୍ଦଶ ଏସିଆନ୍ ଚାମ୍ପିଅନସିପ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଏହି ଖେଳାଳି। ଚୀନରେ ହୋଇଥିବା ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ରେ ବି ସେ ଜିତିଲେ ସ୍ୱର୍ଣ୍ଣ ପଦକ। ଏବେ ନିଜ ଲକ୍ଷ୍ୟର ସବୁଠାରୁ ବଡ଼ ପାହାଚ ଟୋକିଓ ଅଲିମ୍ପିକକୁ ନେଇ ମନୁ କରିଛନ୍ତି ଜୋରଦାର ପ୍ରସ୍ତୁତି। କେବଳ ମନୁ ଭାକର ନୁହନ୍ତି, ଅଲିମ୍ପିକ ପାଇଁ ଟୋକିଓରେ ଥିବା ଭାରତୀୟ ସୁଟରଙ୍କ ସ୍କ୍ୱାଡରେ ଅଛନ୍ତି ଏକାଧିକ ପଦକ ଦାବିଦାର। ଟୋକିଓକୁ 15 ସଦସ୍ୟ ବିଶିଷ୍ଟ ସୁଟରଙ୍କ ଟିମ୍ ପଠାଇଛି ଭାରତ, ଯାହା ଏଯାଏଁ ଅଲିମ୍ପିକ ଯାଇଥିବା ଭାରତର ସବୁଠାରୁ ବଡ଼ ଟିମ୍। ଏହି ଟିମ୍ରେ ମନୁ ଭାକରଙ୍କ ସମେତ ଅଛନ୍ତି ସୌରଭ ଚୌଧୁରୀ, ଯଶସ୍ୱିନୀ ସିଂ ଦେଶୱାଲ, ଅଭିଷେକ ବର୍ମା, ରାହି ସର୍ନୋବତ, ଇଲାଭେନିଲ ବାଲାରିବାନ, ଅପୂର୍ବି ଚାଣ୍ଡେଲା, ଅଞ୍ଜୁମ ମୁଦଗିଲ, ଦିବ୍ୟାଂଶ ସିଂ ପାନୱାର, ଦୀପକ କୁମାର, ସଞ୍ଜୀବ ରାଜପୁତ, ତେଜସ୍ୱିନୀ ସାୱନ୍ତ, ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମର, ମୈରାଜ ଅହମ୍ମଦ ସିଂ ବାଜୱା, ଅଙ୍ଗଦ ବୀର ସିଂ ବାଜୱା। ଗତ ଚାରିଟି ଅଲିମ୍ପିକ ମଧ୍ୟରୁ ତିନିଟିରେ ଅତି କମ୍ରେ ଗୋଟିଏ ପଦକ ଜିତିଛନ୍ତି ଭାରତୀୟ ସୁଟର। 2004 ଅଲିମ୍ପିକରେ ଭାରତକୁ ବିଶ୍ୱ ସୁଟିଂ ମାନଚିତ୍ରରେ ସ୍ଥାନ ଦେଇଥିଲେ ରାଜ୍ୟବର୍ଦ୍ଧନ ସିଂ ରାଠୋର। ଏଥେନ୍ସରେ ସେ ଜିତିଥିଲେ ରୌପ୍ୟ ପଦକ। 4 ବର୍ଷ ପରେ 2008ରେ ଆଉ ଗୋଟିଏ ପାହାଚ ଉପରକୁ ଗଲେ ଅଭିନବ ବିନ୍ଦ୍ରା। ବେଜିଂ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଲେ ଅଭିନବ। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ବିନ୍ଦ୍ରାଙ୍କ ସ୍ୱର୍ଣ୍ଣ ପଦକ ଏଯାଏଁ ରହିଛି ଏକମାତ୍ର ଭାରତର ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ। 2012 ଲଣ୍ଡନ ଅଲିମ୍ପିକରେ ସୁଟିଂରେ ପଦକ ସଂଖ୍ୟା 2ରେ ପହଞ୍ଚାଇଲା ଭାରତ। ପୁରୁଷ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଗଗନ ନାରଙ୍ଗ ଜିତିଲେ ସ୍ୱର୍ଣ୍ଣ ପଦକ। ସେହିପରି 25 ମିଟର ରାପିଡ୍ ଫାୟାର ପିସ୍ତଲରେ ରୌପ୍ୟ ପଦକ ଜିତିଲେ ବିଜୟ କୁମାର। ଏଥର ଭାରତୀୟ ସୁଟରଙ୍କ ଟିମ୍ ପାଖରୁ ମଧ୍ୟ ରହିଛି ଅନେକ ଆଶା। 15 ଜଣଙ୍କ ମଧ୍ୟରୁ 7 ଜଣଙ୍କର ବୟସ 25 ବର୍ଷରୁ କମ୍। ଉଭୟ ବ୍ୟକ୍ତିଗତ ଓ ମିକ୍ସଡ ଇଭେଣ୍ଟରେ ସୁଟିଂରୁ ସ୍ୱର୍ଣ୍ଣ ପଦକର ରହିଛି ସମ୍ଭାବନା। ଏଥର ଭାରତ ପକ୍ଷରୁ ମୋଟ ଚାରିଟି ଟିମ୍ କରିବେ ପ୍ରତିଦ୍ୱନ୍ଦିତା। 10 ମିଟର ଏୟାର ପିସ୍ତଲ ଓ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଭାଗ ନେବେ ଦୁଇଟି ଲେଖାଏଁ ଟିମ୍। ମନୁ ଭାକର, ସୌରଭ ଚୌଧୁରୀ, ଅଭିଷେକ ବର୍ମା, ଯଶସ୍ୱିନୀ ସିଂ ଦେଶୱାଲ ଏୟାର ପିସ୍ତଲରେ ପଦକ ପାଇଁ କରିବେ ଫାଇଟ୍। ଦେଖିବାର କଥା କେମିତି ଭାରତୀୟ ସୁଟିଂ ଟିମ୍ ଟୋକିଓରେ କରୁଛନ୍ତି ପ୍ରଦର୍ଶନ ଆଉ ଦେଶ ପାଇଁ ଜିତୁଛନ୍ତି କେତୋଟି ମେଡାଲ। Bureau report, news 18 Odia.
ଏମିତି କେତେକ ଇଭେଣ୍ଟ ଅଛି ଯେଉଁଥିରେ ଏଥର ପ୍ରଥମ ଥର ଭାଗ ନେଉଛନ୍ତି ଭାରତୀୟ କ୍ରୀଡ଼ାବିତ୍। ଏଥିମଧ୍ୟରୁ ଗୋଟିଏ ହେଉଛି ନୌଚାଳନା। ଅଲିମ୍ପିକକୁ କ୍ୱାଲିଫାଏ କରିଥିବା ପ୍ରଥମ ଭାରତୀୟ ମହିଳା ନୌଚାଳକ ନେତ୍ରା କୁମାନନଙ୍କ ପ୍ରତିଭା ବାବଦରେ ଦେଖିବା ଏହି ଛୋଟିଆ ବ୍ରେକ୍ ପରେ। ଟୋକିଓ ଅଲିମ୍ପିକ ଯାତ୍ରାରେ ସାମିଲ ହୋଇଛନ୍ତି ଭାରତୀୟ ନୌଚାଳକ ନେତ୍ରା କୁମାନନ। ଅଲିମ୍ପିକ ଯୋଗ୍ୟତା ହାସଲ କରିବାରେ ପ୍ରଥମ ଭାରତୀୟ ମହିଳା ନୌଚାଳକ। ଦେଖିବା ଏହି ଯୁବ ଆଥଲେଟ୍ଙ୍କ ପ୍ରସ୍ତୁତି ଏବଂ ପଦକ ଆଶା ନେଇ କ'ଣ କହୁଛନ୍ତି ତାଙ୍କ ପରିବାର।
Hi, I'm Nethra Kumanan. My sport is Olympic sailing.
23 ବର୍ଷୀୟା ନେତ୍ରା କୁମାନନ ଅଲିମ୍ପିକ ନୌଚାଳନାରେ ଭାଗ ନେଉଥିବା ପ୍ରଥମ ଭାରତୀୟ ମହିଳା।
It's a dream to be able to go to the Olympics, and I can't wait to race.
ପିଲାଟି ଦିନରୁ ଚେନ୍ନାଇର ଝିଅ ନେତ୍ରାଙ୍କ ଜୀବନର ଅବିଚ୍ଛେଦ୍ୟ ଅଂଶ ପାଲଟି ସାରିଥିଲା ସମୁଦ୍ର। ତାମିଲନାଡୁ ସେଲିଂ ଆସୋସିଏସନ ପକ୍ଷରୁ ଆୟୋଜିତ ନୌଚାଳନା ପ୍ରତିଯୋଗିତାରେ ସେ ପିଲାଦିନୁ ଭାଗ ନେଉଥିଲେ।
We had put her through a particular camp which was organized by the Tamil Nadu Sailing Association. Now we are very, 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 very closely associated with the Sailing Association. But those days it was something new. It was inside the port trust. Even finding the way to the place was a little difficult, but somebody introduced this, so both my children actually took to the program. They liked it so much. Children always like water a lot, and this activity of sailing, where they were on their own in the water with the boat, on a boat by themselves, I think it gave them a lot of self-confidence and kind of a freedom kind of a thing. So they were enjoying it a lot.
ନେତ୍ରାଙ୍କ ପାଖରେ ଥିଲା ଗୋଟିଏ ବିକଳ୍ପ, ନୌଚାଳନାରେ ବେଶ୍ ଉପରକୁ ଯିବେ ବା ଗୋଟିଏ ନିରାପଦ ବୃତ୍ତି ଚୟନ କରିବେ। ସେ ପ୍ରଥମଟିକୁ ବାଛିଲେ, ଯେଉଁଥିପାଇଁ ତାଙ୍କ ବାପା ମା ବେଶ୍ ଖୁସି।
Nethra used to manage to balance her sport and the studying part. She was good at study, she was good at lot of Extra curriculum that she was into. When she qualified for the Asian Games, whether to give up studies for this or not was a big decision that she had to take. She also wanted to excel in studies, looking at her friends. And at the age of 14, it was a very difficult decision. But then she said, "No, Ma, I'm not like you, I'm different. I have to excel in the sport which I have given so much time for." And okay, at some time I started giving up.
ନେତ୍ରାଙ୍କ ସୌଭାଗ୍ୟବଶତଃ ତାଙ୍କ ସହ ଜଣେ ସହଯୋଗୀ ଥିଲେ, ଯାହାଙ୍କର ସମାନ ଗେମ୍ ପ୍ରତି ଅଛି ବେଶ୍ ନିଶା। ଅଲିମ୍ପିକ୍ସ ଯାଏଁ ତାଙ୍କ ଯାତ୍ରାରେ ନେତ୍ରାଙ୍କ ସହ ଭାଇ ନବୀନ ସବୁବେଳେ ରହି ଆସିଛନ୍ତି ସାଙ୍ଗରେ।
Most of our training together has been separate because we sail different classes of boats, so we never actually trained together. But for the first time after like 7 years of sailing, I sailed against her in 2019, and I remember being really impressed with her, the way she was sailing and just her general expertise. So yeah, you hear that she's really good, but experiencing it firsthand was very impressive.
ବେଳେବେଳେ ତାଙ୍କ ସହ ପ୍ରତିଦ୍ୱନ୍ଦିତା ବି କରିଛନ୍ତି। ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରି ହିଁ ଇତିହାସ ରଚିଛନ୍ତି ନେତ୍ରା। ପରିବାର ନିଶ୍ଚିତ ଯେ ସେ ଦେଶ ପାଇଁ ଗୋଟିଏ ପଦକ ଜିତିବେ ନିଶ୍ଚୟ।
Good luck to her and hope she achieves.
All the best. I think you can get gold. Good luck.
Bureau report, News 18 Odia.
ଏଥର ଟୋକିଓରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି 126 ଆଥଲେଟ୍ଙ୍କ ଦଳ। କୌଣସି ଅଲିମ୍ପିକ୍ରେ ଭାଗ ନେଉଥିବା ଏହା ଭାରତର ସବୁଠାରୁ ବଡ଼ ଟିମ୍। ଏମାନେ 18ଟି ଗେମ୍ର 69ଟି ବିଭାଗରେ ପଦକ ପାଇଁ ଖେଳିବେ। ଏଥର ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ଇଭେଣ୍ଟରେ ଭାଗ ନେଉଛନ୍ତି ଭାରତୀୟ କ୍ରୀଡ଼ାବିତ୍। କିଛି ଖେଳ ଏମିତି ବି ଅଛି ଯେଉଁଥିରେ ପ୍ରଥମ ଥର ଭାଗ ନେଉଛନ୍ତି ଭାରତୀୟ ଖେଳାଳି। ଆଉ ଏମାନଙ୍କୁ ଉତ୍ସାହିତ କରିବାରେ ଲାଗିଛନ୍ତି ଦେଶର କୋଟି କୋଟି କ୍ରୀଡ଼ାପ୍ରେମୀ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।